ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖିଆଗରେ ରଖି ବିଜେପି ପାଗ ଭିଡ଼ିଥିବା ଦେଖିବାକୁ ମିଳିଛି। ଏଥିମଧ୍ୟରେ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପଞ୍ଚଭୂତି ପଞ୍ଚାୟତରେ ନୀଳକଣ୍ଠ ମନ୍ଦିର ପ୍ରାଙ୍ଗଣରେ ବିଜେପି ତରଫରୁ ଏକ କର୍ମୀ ସମ୍ମିଳନୀର ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବା ସହ ଦଳକୁ କିଭଳି ଦୃଢ଼ ଓ ସୁସଂଗଠିତ କରି ରଖିବା ପାଇଁ ଆଲୋଚନା କରାଯାଇଥିଲା। ଆଗାମୀ ନିର୍ବାଚନରେ ସମସ୍ତ ଆସନ କିପରି ନିଜ ଦଳ ହାତମୁଠାକୁ ଆସିବ, ସେ ନେଇ କବିରାଜ ବେହେରା ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହି ସଭାରେ ଗ୍ରାମବାସୀ କର୍ମୀଙ୍କୁ ପଦ୍ମପୁଷ୍ପ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ଉକ୍ତ ସଭାରେ ହରିଜନ ମୋର୍ଚ୍ଚା ଘୁମୁସର ଜିଲ୍ଲା ସଭାପତି ଶ୍ରୀଯୁକ୍ତ କବିରାଜ ବେହେରା, ବିଧାୟକ ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକ, ସନ୍ତୋଷ କୁମାର ସ୍ୱାଇଁ, ନୀଳାଞ୍ଚଳ ଖିଲାରଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଲକ୍ଷ୍ମୀନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।